ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଭିଡ଼ିଓଟିଏ କହିବାକୁ ଯାଉଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଏହି ଭିଡ଼ିଓଟିକୁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁମାନେ, ମୋର ଭିଡ଼ିଓ ଗୁଡ଼ିକ ଆପଣମାନେ ଜାଣିଥିବେ, ଘରୋଇ ଉପଚାର କରି କେମିତି ଆମେ ବଡ଼ ବଡ଼ ରୋଗ ଦାଉରୁ ଉପଶମ ପାଇପାରିବା। ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଆପଣମାନେ କି ଆମେ ବି ସମସ୍ତେ ଅତ୍ୟଧିକ ତେଲ ମସଲା ଖାଉଛନ୍ତି। ନ ଖାଇଲେ ଆମର ତ ପାଟିକୁ ରୁଚୁ ନାହିଁ। ଅତ୍ୟଧିକ ତେଲ ମସଲା ଖାଇବା ଦ୍ୱାରା ଆମେ ବହୁତ ବଡ଼ ବଡ଼ ରୋଗରେ ପୀଡ଼ିତ ହେଉଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଅର୍ଶ ବା ମଳକଣ୍ଟକ, ଭଗନ୍ଦର, ଏମିତି ସବୁ ଅଛି ମାନେ ରୋଗ, ଯାହାଦ୍ୱାରା କି ଆମର ଝାଡ଼ା ଫେରିବା ବେଳେ ବହୁତ କଷ୍ଟ ହୁଏ, ଝାଡ଼ାରେ ରକ୍ତ ପଡ଼େ, ପୁରା ପେଟ ପର୍ଯ୍ୟନ୍ତ ବିନ୍ଧି ବିନ୍ଧିକା ପୁରା ପଳେଇ ଆସେ। ସେଥିଦାଉରୁ ଆମେ କିଭଳି ରକ୍ଷା ପାଇପାରିବା ଏମିତି ଆମେ ଘରୋଇ ଉପଚାର କରି? ଏଥିରେ ପଇସା ପତ୍ର ବିଶେଷ ଖର୍ଚ୍ଚ ନାହିଁ। ଆବଶ୍ୟକୀୟ ଉପକରଣ ହେଉଛି, ଆପଣମାନେ ଦେଖିଥିବେ ଗାଁ ଗଣ୍ଡା ଲିମ୍ବ ଗଛ, ଯେଉଁ ଲିମ୍ବ ମଞ୍ଜି ହୁଏ, ଲିମ୍ବ ମଞ୍ଜି, ବେଲପତ୍ର, ବସା ଦହି। ଆପଣମାନେ କ'ଣ କରିବେ? 5ଟି ଲିମ୍ବ ମଞ୍ଜିକୁ ନେବେ, 5ଟି ବେଲପତ୍ର ନେବେ, ନେଇକି ତାହାକୁ ଭଲ ଭାବରେ ବାଟିଦେବେ। ବାଟି ଦେଇ ସେଥିରେ କ'ଣ କରିବେ? ଦେଶୀ ଗାଈର ଯେଉଁ ବସା, ଯେଉଁ କ୍ଷୀର ଯେଉଁ ବସା ହେଉଛି, ସେଇ ବସାକୁ 160 ଗ୍ରାମ ଓଜନ କରିକି ପୁରା ନେବେ। ନେଇକି ତାହାକୁ କ'ଣ କରିବେ? ସେଥିରେ ପୁରା ମିଶ୍ରଣ କରିଦେବେ। କରିଦେଇକି ତାହାକୁ ସେବନ କରିବେ। 7 ଦିନ ଆପଣମାନେ ସେବନ କରିବେ। ଦେଖିବେ, 7 ଦିନରୁ 8 ଦିନ ବେଳକୁ ଆପଣଙ୍କର ଯେଉଁ ମଳ ଆର୍ଶ, ଯେଉଁ ମାନେ ଗୋଟେ ରସୁଣ ପାଖୁଡ଼ା ଭଳି ଗୋଟେ ଯେଉଁ ଝାଡ଼ା ଫେରା ଦ୍ୱାର ବାହାରିଥିବ, ନହେଲେ ପୁରା ଛୋଟ ଛୋଟ ହେଇକି ପୁରା ଗୋଟେ ବଡ଼ ପେନ୍ଥା ଟାଇପ୍ର ହେଇଯାଇଥିବ, ସେଥିଦାଉରୁ ଆପଣମାନେ ନିଶ୍ଚିତ ଭାବେ ମୁକ୍ତି ପାଇପାରିବେ। ଏଇଭଳି ଆପଣ 7 ଦିନ ସେବନ କରିବେ। କିନ୍ତୁ ଦେଶୀ ଗାଈର ଯେଉଁ କ୍ଷୀରରୁ ଯେଉଁ ବସା ହୁଏ, ସେହି ବସା, ଲିମ୍ବ ମଞ୍ଜି 5ଟା, ବେଲପତ୍ର 5ଟା, ଏହାକୁ ଦେଖିବେ ମାନେ ସେବନ କରିବେ। କରିସାରିଲା ପରେ ଆପଣ ଦେଖିବେ ନିଶ୍ଚିତ ଭାବେ ଅର୍ଶ ବା ସେ ଯେଉଁ ମଳକଣ୍ଟକ, ମଳ ଆର୍ସା, ଏଥିଦାଉରୁ ନିଶ୍ଚିତ ଭାବେ ମୁକ୍ତି ପାଇପାରିବେ। ଆପଣଙ୍କର ଝାଡ଼ା ମଧ୍ୟ ପରିଷ୍କାର ହେବ। ଗ୍ୟାଷ୍ଟ୍ରିକ୍ ଯଦି ଥିବ, ଗ୍ୟାଷ୍ଟ୍ରିକ୍ ଦାଉରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ଆପଣଙ୍କର ଜୀବନ ଗୁଡ଼ିକ ଅଧିକ ଅଧିକ ସୁଖମୟ ହେବ ଏବଂ ଆପଣ ଶାନ୍ତିରେ ଜୀବନଯାପନ କରିବେ, ସୁସ୍ଥରେ ରହିବେ। ନମସ୍କାର, ଜୟ ଜଗନ୍ନାଥ।